ଦିନ ତାପମାତ୍ରା ଆହୁରି କମିବ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବହୁ ସ୍ଥାନରେ ପାଗ ମେଘୁଆ। 21 ଯାଏ କାଁ ଭାଁ ସ୍ଥାନରେ କୁଆପଥର ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଋଷିକୁଲ୍ୟା ମୁହାଣରେ 3 ଦିନରେ 1.5 ଲକ୍ଷ କଇଁଚଙ୍କ ଗଣ ଅଣ୍ଡାଦାନ। କଇଁଚ ଅଣ୍ଡାର ସୁରକ୍ଷା ପାଇଁ ବନ ବିଭାଗର ତତ୍ପରତା। ରାତି ଦିନ କ୍ୟାମ୍ପ ପକାଇ ଜଗିଛନ୍ତି ବନ କର୍ମଚାରୀ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ଖୁସି ଖବର। ଲମ୍ବା ଥଣ୍ଟିଆ ଶାଗୁଣା ଅଣ୍ଡାରୁ ଶାବକ ଜନ୍ମ। 14 ବର୍ଷ ପରେ ମିଳିଛି ବଡ଼ ସଫଳତା। 2012 ମସିହାରେ ତିଆରି ହୋଇଥିବା ଶାଗୁଣା ପ୍ରଜନନ କେନ୍ଦ୍ର। ଏବଂ ଆଜିଠୁ ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍। ଭାଗ ନେବେ 28ଟି ରାଜ୍ୟରୁ 1460 ଆଥଲେଟ୍। ସାମିଲ ହେବେ ପାରା ଅଲିମ୍ପିକ୍ସ ଏବଂ ବିଶ୍ୱ ଚାମ୍ପିଅନସିପ୍ ପଦକ ବିଜେତା। 19ରୁ ପଦକ ଇଭେଣ୍ଟ।